ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, କ'ଣ ପୁଜା କରିବା ସମୟରେ ଆପଣଙ୍କ ଆଖିରେ ଲୁହ ଆସେ? ଯଦି ଆସେ ତ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ ଏପରି ରହସ୍ୟ କିଛି କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କ'ଣ ଏମିତି ଦୈବିକ ଶକ୍ତି ଅଛି ଯାହାର କୃପା ଆପଣଙ୍କ ଉପରେ ରହିଛି। ଫ୍ରେଣ୍ଡସ୍, ଆମର ପ୍ରାଚୀନ ଗ୍ରନ୍ଥ ଅନୁସାରେ ଆରମ୍ଭରୁ ଏହି ବ୍ରହ୍ମାଣ୍ଡ ଖାଲି ଥିଲା, ସବୁଆଡ଼େ କେବଳ ଅନ୍ଧକାର ଥିଲା। ଏହାପରେ ହଠାତ୍ ଏକ ବିଶାଳକାୟ ଶିବଲିଙ୍ଗ ପ୍ରକଟ ହେଲା, ଯାହାଦ୍ୱାରା ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉର୍ଜାରେ ଭରିଗଲା। ତାହାର କିଛି ସମୟ ପରେ ପଦାର୍ଥର ନିର୍ମାଣ ହେଲା, ଯାହାଦ୍ୱାରା ଜଳ, ଧାତୁ, ବାୟୁ, ଅଗ୍ନି ଯେପରି କିଛି ଜିନିଷର ନିର୍ମାଣ ହେଲା। ଏହି କାରଣରୁ ମାନାଯାଏ କି ଏହି ସବୁଥିରେ ଭଗବାନ ଶିବଶଙ୍କରଙ୍କର ବାସ ଅଟେ। ସମସ୍ତ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ଥିବା ଉର୍ଜା ଶିବ ହିଁ ଅଟନ୍ତି। ଶିବ ହିଁ ଆଦି ଏବଂ ଶିବ ହିଁ ଅନ୍ତ ଅଟନ୍ତି। ଆପଣ ଯେବେ ବି ପୂଜା ପାଠ କରିବାକୁ ବସିଯାଆନ୍ତି ଏବଂ ଈଶ୍ୱରଙ୍କ ଧ୍ୟାନ କରିବାକୁ ବସିଯାଆନ୍ତି, ତ ଆପଣଙ୍କ ଆତ୍ମାର କନେକ୍ସନ୍ ଈଶ୍ୱରଙ୍କ ସହିତ ହୋଇଥାଏ। ଈଶ୍ୱର ସର୍ବବ୍ୟାପୀ, ସମସ୍ତ ସଜୀବ ଏବଂ ନିର୍ଜୀବ ଜିନିଷରେ ତାଙ୍କର ବାସ ଅଟେ। ଏହି କାରଣରୁ ଯେବେ ଆପଣଙ୍କ ଅନ୍ତର ଆତ୍ମାର ଈଶ୍ୱରଙ୍କ ସହିତ ସମ୍ବନ୍ଧ ଯୋଡ଼ି ହୋଇଯାଏ, ତ ଈଶ୍ୱର ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ବଡ଼ ସାଧାରଣ ହୋଇଥାଏ, ଯାହା ଉପରେ ଆମେ ଲକ୍ଷ୍ୟ କରନ୍ତି ଏବଂ ଈଶ୍ୱରଙ୍କ ସଂକେତକୁ ବୁଝିପାରନ୍ତି ନାହିଁ। ସର୍ବବ୍ୟାପୀ ପରମାତ୍ମା ସବୁ ଜୀବଜନ୍ତୁଙ୍କ ଆତ୍ମା ସହିତ ଯୋଡ଼ି ହୋଇଛନ୍ତି। ଯେବେ ବି ଆମେ ପୂଜା ଏବଂ ଧ୍ୟାନ କରନ୍ତି, ତ ଆପଣଙ୍କ ଆଖପାଖର ବାତାବରଣ ସକାରାତ୍ମକ ଉର୍ଜାରେ ଭରିଯାଏ ଏବଂ ଏହି କାରଣରୁ ଆମେ ପ୍ରସନ୍ନତା ଅନୁଭବ କରିଥାନ୍ତି। ଦୁଃଖର ଛାୟା ମଧ୍ୟ ଖୁସିରେ ବଦଳିଯାଏ। ଆପଣ କେତେ ବି ଷ୍ଟ୍ରେସ୍ ଥାଆନ୍ତୁ, ଆପଣଙ୍କୁ ଭଲ ଏବଂ ଫ୍ରେଶ୍ ଅନୁଭବ ହେବାକୁ ଲାଗେ, କାରଣ ଏହି ସକାରାତ୍ମକ ଶକ୍ତିର ପ୍ରଭାବ ହିଁ କିଛି ଏମିତିକା ହୋଇଥାଏ। କେତେଥର ବିଦ୍ୟାର୍ଥୀ ପାଠ ପଢ଼ୁଥିବା ସମୟରେ ମା ସରସ୍ୱତୀଙ୍କ ଧ୍ୟାନ କରନ୍ତି, ତ ସେମାନଙ୍କ ଆଖିରେ ଲୁହ ଆସିଯାଏ ଅଥବା ଅଚାନକ ନିଦ ଆସିଯାଏ। ଏହାର ଅର୍ଥ ଏହା କି ମା ସରସ୍ୱତୀଙ୍କ କୃପା ସେହି ବିଦ୍ୟାର୍ଥୀ ଉପରେ ବନ୍ଦ ଅଛି। ତା ସହିତ ଫ୍ରେଣ୍ଡସ୍, ଆମେ ଈଶ୍ୱରଙ୍କ ସହ ଜଡ଼ିତ କଥା ଶୁଣୁଛନ୍ତି ତ ଆମର ଲୋମ ଟାଙ୍କୁରି ଉଠେ ଏବଂ ଆଖିରୁ ଲୁହ ଆସିଯାଏ। ଈଶ୍ୱରଙ୍କ ଅନନ୍ତ ଶକ୍ତିର ଅନୁଭବ କରି କେବେ କେବେ ଆମର ଆଖିରେ ଲୁହ ଆସିଯାଏ ଏବଂ ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ଦୃଢ଼ ହେବାକୁ ଲାଗେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମଧ୍ୟ ଏପରି ସଂକେତ ମିଳେ, ତ ଏହି ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏପରି ସଂକେତ ବିଷୟରେ କହିବି। ଯଦି ଆପଣଙ୍କୁ ଈଶ୍ୱରଙ୍କ ଧ୍ୟାନ କରିବା ସମୟରେ ଏହି ସଂକେତ ମିଳେ, ତ ବୁଝିଯାଆନ୍ତୁ କି ଈଶ୍ୱର ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ ଜାଣିବା। ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ସର୍ବପ୍ରଥମ କଥା, ଆଖିରେ ଲୁହ ଆସିବା। ଯଦି ଆପଣ ଈଶ୍ୱରଙ୍କ ଆରାଧନାରେ ଧ୍ୟାନ ଲଗେଇ ବସିଛନ୍ତି ଏବଂ ହଠାତ୍ ଆଖିରେ ଲୁହ ଆସିଯାଏ, ତ ଏହା ଈଶ୍ୱରଙ୍କ ସଂକେତ। ଆପଣଙ୍କ ଆତ୍ମାର ଈଶ୍ୱରୀୟ ଶକ୍ତି ସହିତ ମିଳନ ହୋଇଯାଇଛି। ଏହି ସମୟରେ ଈଶ୍ୱରଙ୍କୁ ଆପଣ ନିଜର ମନୋକାମନା କୁହନ୍ତୁ। ଏହି ସମୟରେ ଈଶ୍ୱରଙ୍କୁ କହିଥିବା ପ୍ରତ୍ୟେକ ପ୍ରାର୍ଥନାର ଫଳ ମିଳିଥାଏ। ଅଧିକାଂଶ ଲୋକ ଏହାକୁ ମିଛ ଭାବି ଧ୍ୟାନ ଦିଅନ୍ତି ନାହିଁ, ପରନ୍ତୁ ଏହା ଈଶ୍ୱରଙ୍କୁ ମାଗିବାର ସର୍ବୋତ୍ତମ ସମୟ ହୋଇଥାଏ। ଯେବେ ବି ଆପଣ ପୂଜା କରନ୍ତି ଏବଂ ଆପଣଙ୍କ ଆଖିରେ ଲୁହ ଆସିଯାଏ, ତ ଆପଣ ଈଶ୍ୱରଙ୍କୁ ନିଜ ଜୀବନର ଦୁଃଖ ଏବଂ କଷ୍ଟର ନିବାରଣର ପ୍ରାର୍ଥନା କରନ୍ତୁ। ତା ସହିତ ପୁଜା ସମୟରେ ଆଖିରେ ଲୁହ ଆସିବା ଏହା ବି କାରଣ ମାନାଯାଏ କି ଆପଣଙ୍କ ଅନ୍ତର ମନର ଖରାପ ସବୁ ସଫା ହେଉଛି ଏବଂ ଆପଣଙ୍କ ଅନ୍ତ ଶୁଦ୍ଧ ହେଉଛି। ଦ୍ୱିତୀୟ କଥା, ଜଳୁଥିବା ଦୀପର ଜ୍ୟୋତି ବଢ଼ିବା। ଅଗ୍ନିରେ ଭଗବାନ ଶିବଶଙ୍କରଙ୍କର ବାସ ଅଟେ। ଯଦି ଆପଣ ପୂଜା କରୁଛନ୍ତି ଏବଂ ଆପଣଙ୍କ ସାମ୍ନାରେ ରଖାଯାଇଥିବା ଦୀପ କିମ୍ବା ଆଳତିର ଜ୍ୟୋତି ବଢ଼ିଯାଏ, ତ ଏହା ଈଶ୍ୱରୀୟ ସଂକେତ ଅଟେ କି ସେ ଆପଣଙ୍କ ପୂଜା।
ଓ ଭକ୍ତିରେ ପ୍ରସନ୍ନ ହୋଇଛନ୍ତି। ଏପରି ସମୟରେ ଆପଣ ଈଶ୍ୱରଙ୍କ ପ୍ରାର୍ଥନା କରିବା ଉଚିତ ଏବଂ ନିଜର ମନୋକାମନା କହିବା ଉଚିତ। ତୃତୀୟ କଥା, ଧୂପକାଠିର ଧୂଆଁ। ଯଦି ଆପଣ ପୂଜା କରିବା ସମୟରେ ଏହା ଦେଖନ୍ତି କି ଆପଣଙ୍କ ଦ୍ୱାରା ଲଗାଯାଇଥିବା ଧୂପକାଠିର ଧୂଆଁ ଇଷ୍ଟଦେବଙ୍କ ପ୍ରତିମା ଆଡ଼କୁ ଯାଉଛି, ତ ଏହାର ଅର୍ଥ ଏହା କି ଆପଣଙ୍କ ପୂଜା ଈଶ୍ୱର ସ୍ୱୀକାର କରିନେଲେ। ଚତୁର୍ଥ କଥା, ଫୁଲ ପଡ଼ିବା। ଯଦି ଆପଣ ପୂଜା ଏବଂ ଧ୍ୟାନ ଆଗରୁ ଈଶ୍ୱରଙ୍କ ମୂର୍ତ୍ତିରେ ଫୁଲ ଚଢ଼ାଉଛନ୍ତି ଏବଂ ଧ୍ୟାନ ଓ ପୂଜା କରିବା ସମୟରେ ଯଦି ସେହି ଫୁଲ ଆପଣଙ୍କ ଆଡ଼କୁ ପଡ଼େ, ତ ଏହାକୁ ବହୁତ ବଡ଼ ଶୁଭ ମାନାଯାଏ। ଏହାର ଅର୍ଥ ଏହା କି ଆପଣଙ୍କ ଆରାଧନାକୁ ଈଶ୍ୱର ସ୍ୱୀକାର କରିଛନ୍ତି। ସେ ତାହାର ଉଚିତ ଫଳ ଆପଣଙ୍କୁ ଶୀଘ୍ର ପ୍ରଦାନ କରିବେ। ପଞ୍ଚମ କଥା, ଦ୍ୱାର ପାଖକୁ ଗାଈ ଆସିବା। ଭଗବାନ ଶିବଙ୍କର ଆରତୀ ଏବଂ ପୂଜା ସମୟରେ ଦ୍ୱାର ପାଖକୁ ଗାଈ ଆସେ, ତ ଏହାକୁ ବହୁତ ବଡ଼ ଶୁଭ ସଂକେତ ମାନାଯାଏ। ଦ୍ୱାର ପାଖକୁ ଆସୁଥିବା ଗାଈର ପୂଜା କରନ୍ତୁ, ତାକୁ ରୁଟି ଖୁଆନ୍ତୁ ଏବଂ ନମସ୍କାର କରି ଆପଣଙ୍କ ମନସ୍କାମନା ଗୋମାତାଙ୍କୁ କୁହନ୍ତୁ। ଆପଣଙ୍କ ଇଚ୍ଛା ଅବଶ୍ୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ସଂକେତ। ଯଦି ଆପଣଙ୍କୁ ଏହି ସଂକେତ ପୂଜା କରିବା ସମୟରେ ମିଳେ, ତ ଆମକୁ କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ।